ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁରଡ଼ା ଗ୍ରାମରେ କନେଷ୍ଟବଳ ଡମ୍ବୁରୁ ସାହୁ ନିଜ ସର୍ଭିସ ବନ୍ଧୁକ ସଫା କଲାବେଳେ ବନ୍ଧୁକ ଫୁଟି ମୃତ୍ୟୁ ହୋଇଥିବା ଖବର ପରିବାର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ମୃତ୍ୟୁର ସଠିକ୍ କାରଣ ଅସ୍ପଷ୍ଟ ରହିଛି। ଘଟଣାରୁ ପ୍ରକାଶ, କୁରଡ଼ା ଗ୍ରାମରେ ଡମ୍ବୁରୁ ସାହୁ 2008 ମସିହାରେ କନେଷ୍ଟବଳ ନିଯୁକ୍ତି ପାଇଥିବା ବେଳେ ସେ ଦୀର୍ଘ ଦିନରୁ ବିଭିନ୍ନ ଜାଗାରେ ନିଜ କାର୍ଯ୍ୟ କରିଆସୁଥିଲେ ଏବଂ ବର୍ତ୍ତମାନ ସେ 4 ବର୍ଷ ହେବ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରିଆସୁଥିଲେ। ଆଜି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା
ପ୍ରାୟ 7ଟା ସମୟରେ ଆମର ସେ ଏମଏଲଏ ବଣେଇଙ୍କର ପିଏସ୍ ଡମ୍ବରୁଧର ସାହୁ, ତାଙ୍କ ଗ୍ରାମ କୁଡା, ସେ ଘରେ ଥିଲେ। 7ଟା ସମୟରେ ଘରେ ବାହାରିଲେ ଆଉ ତାଙ୍କର ସର୍ଭିସ ପିସ୍ତଲ ଯେଉଁଟା ତାକୁ ନେଇକି ଉପରକୁ ଗଲେ, ମାଗିଲେ ଘରେ ଟିକେ ସଫାସଫି କରିବେ ବୋଲିକି। ତାପରେ ଘର ଉପରେ ସାଉଣ୍ଡ ଆସିଲା ଗୁଳି ଫୁଟିବାର। ତାଙ୍କ ଘର ଲୋକ ଯାଇକି ଦେଖିଲେ ତାଙ୍କ ମୁଣ୍ଡରେ ଗୁଳି ବାଜିଛି, ପାଖରେ ରିଭଲଭର ପଳେଇଛି। ସାଙ୍ଗେ ସାଙ୍ଗେ ତାଙ୍କୁ ବଣେଇ ହସ୍ପିଟାଲ ଅଣାଗଲା, କିନ୍ତୁ ତାଙ୍କୁ ମୃତ ଘୋଷଣା କରାଗଲା।
ବିଭିନ୍ନ ଦରଦାମ ବୃଦ୍ଧିକୁ ନେଇ ବଣେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ତାଙ୍କ ପିଏସ୍ଓ ଡମ୍ବୁରୁଧର ସାହୁ ନିଜ କୁରଡ଼ା ବାସଭବନରେ ଉକ୍ତ ବିଧାୟକଙ୍କ ସଭାକୁ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ଅସାବଧାନତା ଯୋଗୁଁ ନିଜ ସର୍ଭିସ ବନ୍ଧୁକ ଫୁଟି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ସୂଚନା ଦେଇଛନ୍ତି। ଲହୁଣୀପଡ଼ା ପୋଲିସ ବଣେଇ ଚିକିତ୍ସାଳୟକୁ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତ ହେବା ସହ ଘଟଣାକୁ ଅନୁଧ୍ୟାନ କରୁଛି। ତାଙ୍କ ମୃତ୍ୟୁକୁ ଆଖପାଖ ଅଞ୍ଚଳରେ କେହି ବିଶ୍ୱାସ କରିପାରୁନଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଣାଇରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ଏସ୍ଟିଭି।